ଏଣିକି ଜମିବ ବ୍ରଜରାଜନଗର ଫାଇଟ୍। ଆଜି ସରୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ। କିଛି ସମୟରେ ଆସୁଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସିଲା ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। 1 ନମ୍ବରରେ ନବୀନ। ସେପଟେ ପ୍ରଚାରକ ତାଲିକାରେ ପ୍ରସାଦଙ୍କ ନାଁ ନଥିବାରୁ ବର୍ଷିଲେ ସୁର। ଦିନେ ଦୁଇ ଦିନରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ସ୍ଥିର ହେବ କାର୍ଯ୍ୟସୂଚୀ। ପୁଣି ବଢ଼ିଲା ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ସମସ୍ୟା। ପୁଅ କାର୍ତ୍ତି ଚିଦାମ୍ବରମଙ୍କ ଏକାଧିକ ଠିକଣାରେ ସିବିଆଇ ରେଡ୍। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡ଼ିଶା ସମେତ 9ଟି ସ୍ଥାନରେ ଛାନଭିନ୍। ଉପା ଶାସନ ବେଳେ ଚୀନ ଶ୍ରମିକଙ୍କୁ ଭିସା ପାଇଁ ଲାଞ୍ଚ ଅଭିଯୋଗ ମାମଲାରେ ଚଢ଼ାଉ। ସେୟାର ମାର୍କେଟରେ ପ୍ରବେଶ କଲା ବହୁ ପ୍ରତୀକ୍ଷିତ ଭାରତୀୟ ଜୀବନ ବୀମା ନିଗମ କମ୍ପାନୀ। ଆରମ୍ଭରୁ ନିବେଶକଙ୍କୁ ନିରାଶ କଲା ଏଲ୍ଆଇସିର ଲିଷ୍ଟିଂ ପ୍ରାଇସ୍। 9% କମ୍ରେ ବିଏସ୍ଇ ଓ ଏନ୍ଏସ୍ଇରେ ଏଣ୍ଟ୍ରି। ଆଇପିଓକୁ ନେଇ ଉତ୍ସାହିତ ଥିଲେ ଇନଭେଷ୍ଟର। ଛୁଟି ନ ମିଳିବାରୁ ବାଛିଲେ ଚରମ ରାସ୍ତା। ଗଞ୍ଜାମ ଗାଙ୍ଗପୁର ବୁଢ଼ାକେନ୍ଦୁ ଜଙ୍ଗଲରୁ ମିଳିଲା ଅଗ୍ନିଶମ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ। ସୁଇସାଇଡ୍ ନୋଟ୍ ଜବତ। ଦୂରକୁ ବଦଳି ଯୋଗୁଁ କରିପାରିଲେନି ଅସୁସ୍ଥ ବାପା ମାଙ୍କ ଦେଖାଶୁଣା। ଛୁଟି ନ ମିଳିବାରୁ ସ୍ତ୍ରୀ ପିଲାଙ୍କଠାରୁ ଦୂରେଇ ଗଲେ। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସୂଚନା। ପୋଲିସର ତନାଘନା। ଜ୍ଞାନବାପି ମସଜିଦ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବାରାଣସୀ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଅଞ୍ଜୁମାନ ଇନ୍ତଜାମିଆ ମସଜିଦ୍ କମିଟି କରିଥିଲା ଆବେଦନ। ସିଭିଲ କୋର୍ଟରେ ଦାଖଲ ହୋଇପାରେ ଭିଡିଓଗ୍ରାଫିର ସବିଶେଷ ତଥ୍ୟ। ବିବାଦୀୟ ସ୍ଥାନରେ କଡ଼ା ସୁରକ୍ଷା। ପ୍ରତିଷ୍ଠା ଉତ୍ସବ ପାଇଁ ଚଳଚଞ୍ଚଳ ମା ତାରାତାରିଣୀଙ୍କ ପୀଠ। ଆଜି ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ। କାଲି ହେବ ଦଶ ମହାବିଦ୍ୟା ତ୍ରିଶୂଳ ଧ୍ୱଜ ଓ ଦେବତା ସ୍ନାନ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।